ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ଉପରେ ଏକ ରେସିପି ନେଇ ଆସିଛି, ନଡ଼ିଆ ରସ ଦିଆ ନଡ଼ିଆ ବରା ତରକାରୀ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। ଏବେ ଏସବୁକୁ ଭଲ ଭାବେ ସଜେଇ ନେଇଛି ସାମଗ୍ରୀକୁ। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଚାଉଳ ନେଇଛି, ପାଖାପାଖି 150 ଗ୍ରାମ ଚାଉଳ ହେବ। ମୁଁ ଏଇଟାକୁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ଗୋଟେ ନଡ଼ିଆ ଯେଉଁ ରଖିଥିଲି ସେଇଟାକୁ କୋରେଇ ନେଇଛି ଏବଂ ମୁଁ ସାଇଡ଼୍ରେ ଆପଣ ଦେଖି ପାରୁଥିବେ ନଡ଼ିଆ ରସ ମୁଁ କିଛି ରଖିଛି। ଏବଂ ନଡ଼ିଆ ରସ ଯେତେବେଳେ ବାହାରିଯାଏ, ତା ଦେହରୁ ଯେଉଁ ନଡ଼ିଆଟା ବଞ୍ଚେ, ମୁଁ ସେଇଟାକୁ ନ ଫୋପାଡ଼ିକି ଏଇଟା ଆ ଦେହରେ ମିଶାଇ ଦେବି। ଏକା ସାଙ୍ଗରେ ଏଇଟାକୁ ବରା କରିନେବି। ଆପଣ ମଧ୍ୟ ଯେତେବେଳେ ଏଇ ନଡ଼ିଆ ବରା ତରକାରୀ କରୁଛନ୍ତି, ଆପଣ ଏହାକୁ ନ ଫୋପାଡ଼ିକି ଏହାକୁ ବରା କରିନେବେ। ଏବେ ଆପଣ ଦେଖନ୍ତୁ, ମୁଁ ସାଇଡ଼୍ରେ ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ଗୋଟେ ଟମାଟୋ ନେଇଛି ଏବଂ ସାଇଡ଼୍ରେ ଗୋଟେ ଶୁଖିଲା ଲଙ୍କା, କିଛି ଅଦା ଏବଂ କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ନେଇଛି। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ସାଇଡ଼୍ କରିନେବି ଏବଂ ଏହାର ମସଲା ପ୍ରସ୍ତୁତ କରିନେବି। ମସଲା ପ୍ରସ୍ତୁତ ପାଇଁ ମୁଁ ଏକ ବାଉଲ୍ ନେଇଛି। ଏବେ ସେଥିରେ ମୁଁ 2 ଚାମଚ ଜିରାକୁ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ 2 ଚାମଚ ଧନିଆକୁ ଆଡ଼୍ କରିନେଉଛି। ଏବେ ଆପଣ ଦେଖନ୍ତୁ, ମୁଁ 1 ଚାମଚ ଜିରା ମଧ୍ୟ ଚାଉଳରେ ବାଟି ନେବି। ଏବେ ଦେଖନ୍ତୁ, ମୁଁ 2 ଚାମଚ ଧନିଆକୁ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ଯେଉଁ ଶୁଖିଲା ଲଙ୍କା ରଖିଛି ସେଇଟାକୁ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ଅଧିକ ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ ଯେଉଁ ଅଦା ଏବଂ କଞ୍ଚା ଲଙ୍କା ରଖିଛି ସେଇଟାକୁ ଆଡ଼୍ କରିନେବି ଏବଂ କିଛି ଅଦା ଚାଉଳରେ ମଧ୍ୟ ବାଟିବା ପାଇଁ ରଖିନେବି। ଏବେ ଦେଖନ୍ତୁ, ଚାଉଳରେ ମଧ୍ୟ କିଛି ଅଦା ପକାଇ ନେଉଛି। ଏବେ ମୁଁ ଏସବୁକୁ ଭଲ ଭାବେ ବାଟି ନେବି, ଅଲଗା ଅଲଗା ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବେ ବାଟି ନେଇଛି ଏବଂ ଏହାର ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ମଧ୍ୟ ସେଥିରେ ବାଟି ପାରିବେ, ନଚେତ୍ ବାଟି ସାରିଲା ପରେ ଚାଉଳ ନଡ଼ିଆକୁ ଆଡ଼୍ କରି ବରା ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବେ ବାଟି ନେଇଛି। ଏବେ ଚାଲନ୍ତୁ, ମୁଁ ନଡ଼ିଆକୁ ପକାଇ ନେବି ଚାଉଳ ବଟା ଦେହରେ। ଏବେ ନଡ଼ିଆ ପକାଇ ନେଉଛି ଏବଂ ଏସବୁକୁ ପକାଇକି ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି ଏବଂ ଏହାକୁ ଟିକେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ 1 ଚାମଚ ବେସନକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଆପଣ ଏହାକୁ 1 ଚାମଚ ମାତ୍ର ବେସନକୁ ଆଡ଼୍ କରିଦେବେ ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ମୋର ପ୍ରସ୍ତୁତ ହୋଇଗଲା। ଏହାକୁ ମୁଁ ସାଇଡ଼୍ କରିନେବି ଏବଂ ସାଇଡ଼୍ରେ ମୁଁ କଡ଼େଇକୁ ଗରମ କରିନେଇଛି ଏବଂ ସେଥିରେ 2 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ମୁଁ ଆଳୁଟିକୁ ପକାଇ ନେଇଛି ଏବଂ ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିଛି। ସେଥିରେ 1 ଚାମଚ ଜିରା ଏବଂ ତେଜପତ୍ର ଏବଂ ଖଣ୍ଡେ ଡାଲଚିନି ଖଣ୍ଡକୁ ଆଡ଼୍ କରିଛି ଏବଂ 2ଟି ଅଳେଇଚକୁ ଆଡ଼୍ କରିଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ସେଥିରେ ମୁଁ ଟମାଟୋକୁ ଆଡ଼୍ କରିନେଇଛି ଏବଂ ଟମାଟୋକୁ ମଧ୍ୟ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ଟମାଟୋ ମୋର ହେଇ ଆସିଲାଣି। ମୁଁ ଯେଉଁ ମସଲାର ପେଷ୍ଟ ବନେଇଥିଲି ସେଇଟାକୁ ଆଡ଼୍ କରିନେଉଛି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇଛି ଏବଂ କିଛି ହଳଦୀକୁ ଆଡ଼୍ କରିଛି। ଏବେ ମୁଁ ଏଥିରେ 1 ଚାମଚ କରି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ ମଧ୍ୟ। ଏବେ ଦେଖନ୍ତୁ, ମୁଁ ସେଥିରେ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି, ତରକାରୀରେ ଟିକେ କଲର୍ ଆସିବା ପାଇଁ। ଏବେ ମୁଁ ଏହାକୁ 5ରୁ 10 ମିନିଟ୍ ଭଲ ଭାବେ କଷି ନେବି, ଅଳ୍ପ ଅଳ୍ପ ପାଣି ଆଡ଼୍ କରି। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ କଷି ନେଇଛି ଏବଂ ଯେଉଁ ଭାଜିକି ଆଳୁଟି ମୁଁ ରଖିଥିଲି ସେଇଟାକୁ ଆଡ଼୍ କରିନେଇଛି ଏବଂ ଏହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ମୋର କଷାଟି ଭଲ ଭାବେ ହେଇଗଲାଣି। ଆପଣ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ କଷି ନେବେ। ଏବେ ଦେଖନ୍ତୁ, ମୋର କଷାଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଆଳୁ ସିଝିବା ପାଇଁ ତରକାରୀରେ ଆପଣ ଯେତିକି ପାଣି ଚାହୁଁଛନ୍ତି ସେଟା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ପାଣିଟା ଆଡ଼୍ କରିସାରିଛି ଏବଂ ଆଳୁ ସିଝିବା ପାଇଁ ମୁଁ ଏବେ ଘୋଡ଼ଣୀକୁ ଆଡ଼୍ କରିନେଇଛି। ଆଳୁଟି ସିଝିବା ଭିତରେ ମୁଁ ଏବେ ବରାଟିକୁ ପ୍ରସ୍ତୁତ କରିନେବି। ଏବେ ମୁଁ ତାୱା ବସେଇ ନେଇଛି ଏବଂ ସେଥିରେ କିଛି ତେଲ ଲଗେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୁଳା କରି ନେଇଛି। ଆପଣ ଯେଉଁପରି ଘରେ ବରା ପ୍ରସ୍ତୁତ କରନ୍ତି, ସେହିପରି ମୁଁ ଏସବୁକୁ କରିନେଇଛି ଏବଂ ଏସବୁକୁ ମୁଁ ଏବେ ତାୱାରେ ପକାଇ ନେଇଛି ଏବଂ ଗୋଟେ ପଟ ମୋର ପାଖାପାଖି ହେଇ ଆସିଲାଣି। ମୁଁ ଏବେ ଗୋଟେ ପଟକୁ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଓଲଟେଇ ନେବି ଏବଂ ସେଥିରେ ମୁଁ ଆଉ କିଛି ତେଲ ଲଗେଇ ନେଉଛି। ଏବେ ଆଉ ଗୋଟେ ପଟକୁ ଓଲଟେଇ ନେବି ଏବଂ ଏହାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବି। ଏବେ ଦେଖନ୍ତୁ, ମୋର ଭଲ ଭାବେ ହେଇ ଆସିଲାଣି ବରାଟି। ଏବେ ମୁଁ ତାୱାରୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ବରା ଗୁଡ଼ିକ ମଧ୍ୟ କରିନେଇଛି। ଏବେ ଦେଖନ୍ତୁ, ତରକାରୀଟି ମୋର ପାଖାପାଖି ହେଇ ଆସିଲାଣି, ଆଳୁଟି ସିଝି ଆସିଲାଣି। ମୁଁ ଏଠି ଚେକ୍ କରିନେଉଛି ଆଳୁଟି ମୋର ସିଝିଲାଣି କି ନାହିଁ। ଏବେ ଦେଖିପାରୁଥିବେ ଆପଣ, ଆଳୁଟି ମୋର ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଯେଉଁ ନଡ଼ିଆ ରସଟି ରଖିଥିଲି, ସେଇଟାକୁ ଆଡ଼୍ କରିନେବି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଇଟା ମୋର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଯେଉଁ ବରା ସବୁ ରଖିଥିଲି, ସେଇଗୁଡ଼ାକ ଏଥିରେ ଆଡ଼୍ କରିନେବି। ଏବେ ଦେଖନ୍ତୁ, ବରାଟି ମୋର ଭଲ ଭାବେ ହୋଇଯାଇଛି। ମୁଁ ଏବେ ବରା ଗୁଡ଼ିକୁ ତରକାରୀରେ ଆଡ଼୍ କରିନେବି। ଏବେ ଦେଖନ୍ତୁ, ବରାଟିକୁ ମୁଁ ପକାଇ ନେଉଛି। ଏହିପରି ମୁଁ ସବୁ ବରା ଗୁଡ଼ିକୁ ଆଡ଼୍ କରିନେବି ଏବଂ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଇଛି ଏବଂ ଏହାକୁ ଟିକେ ହାଲକା ଗୋଳେଇ ନେବି ଏବଂ ଯେଉଁ ଧନିଆ ପତ୍ର ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ମୋର ଏଇଟା ପ୍ରସ୍ତୁତ ହୋଇଗଲାଣି। ଏଇଟା ବିନା ପିଆଜ ରସୁଣରେ ବନା ହେଇଛି। ଆପଣଙ୍କୁ ଯଦି ପିଆଜ ରସୁଣ ପସନ୍ଦ, ଆପଣ ଏଇଟାକୁ ମଧ୍ୟ ଆଡ଼୍ କରିପାରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।